ଜମ୍ମୁ କାଶ୍ମୀରରେ ପାକିସ୍ତାନର ଡ୍ରୋନ୍କୁ ମାରି ଖସାଇଲେ ସୁରକ୍ଷାକର୍ମୀ। ଜମ୍ମୁ କାଶ୍ମୀର ପୁଲିସ ପକ୍ଷରୁ ଡ୍ରୋନ୍କୁ ମାରି ଖସାଇ ଦିଆଯାଇଛି। ଅଖନୁର ଅଞ୍ଚଳରେ ଏହି ଡ୍ରୋନ୍କୁ ଖସାଇ ଦିଆଯାଇଛି। ଡ୍ରୋନ୍ରୁ 5 କେଜି ଆଇଇଡି ଜବତ ହୋଇଛି। ଭାରତୀୟ ସୀମାର ପାଖାପାଖି 8 କିଲୋମିଟର ଭିତରକୁ ଡ୍ରୋନ୍ଟି ପଶି ଆସିଥିଲା। ସେପଟେ ଜମ୍ମୁ କାଶ୍ମୀର ସୋପରେ ଏନକାଉଣ୍ଟର ହୋଇଛି। ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କଠୁ ମାରଣାସ୍ତ୍ର ଜବତ କରାଯାଇଛି। ଆତଙ୍କବାଦୀମାନେ ବୋରପୁରା ଗାଁର ଏକ ଘର ଭିତରେ ପଶିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସୁରକ୍ଷାକର୍ମୀ ଗାଁରେ ପହଞ୍ଚିବା ମାତ୍ରେ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ସୁରକ୍ଷାକର୍ମୀଙ୍କ ପାଲଟା ଜବାବରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗାଁରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।